ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପ୍ରତିଷ୍ଠା ହେଇଥିଲା, ନେହେରୁ କରିଥିଲେ। ତେଣୁ ଏପ୍ରିଲ 24ଟାକୁ ପଞ୍ଚାୟତରାଜ ଦିବସ ଗଣନା କରାହେଉଛି ଭାରତବର୍ଷରେ। ଓଡ଼ିଶାରେ ବି ଏପ୍ରିଲ 24ରେ ପାଳନ କରାଯାଉଥିଲା। ଜାନକୀ ପଟ୍ଟନାୟକ ସରକାର କୁହ, ବିଜୁ ପଟ୍ଟନାୟକ ସରକାର କୁହ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସରକାରରେ କୁହ, ନନ୍ଦିନୀ ଶତପଥୀ ସରକାରରେ କୁହ। କିନ୍ତୁ 2000 ମସିହା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ବାପାଙ୍କର ଜନ୍ମଦିନଟାକୁ ପାଳିବା ପାଇଁ ପଞ୍ଚାୟତରାଜ ଦିବସଟାକୁ ଡିକ୍ଲେୟାର କରିଦେଲେ 5 ତାରିଖ ବୋଲି। ତେଣୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନଟାକୁ କେମିତି ପାଳନ କରାଯିବ, କେମିତି ଛୁଟି ଘୋଷଣା କରିବ, ତାର ଉପାୟ ନ ପାଇ ଇଏ ସୋମୋଟୋ ନିଜ ଇଚ୍ଛାରେ ଗୋଟେ ପଞ୍ଚାୟତରାଜ ଦିବସ କରିଥିଲେ। ତେଣୁ ପଞ୍ଚାୟତରାଜ ଦିବସ ହେଉଛି ଏପ୍ରିଲ 24। ଏମାନେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ, ଓଡ଼ିଶା ଲୋକଙ୍କୁ ଅନ୍ଧାରରେ ରଖି ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ। ତେଣୁ ଯେଉଁଟା ପ୍ରକୃତ ଜିନିଷ, ସେଇଟା ବିଜେପି ସରକାର ଜାଣିଲା ଯେ ଏପ୍ରିଲ 24ଟା ହେଉଛି ପଞ୍ଚାୟତରାଜ ଦିବସ, ଜାତୀୟ ସ୍ତରରେ ପାଳନ କରାଯାଉଛି, ଆମେ ବି ପାଳିବୁ। ତେଣୁ ସେମାନେ କଲେ। ତେଣୁ ସେମାନେ କାଲି ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ପାଳିବେ। ତେଣୁ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଛୁଟି ଦିବସ କାହିଁକି ପାଳନ କରାଯିବ? ନବୀନ ପଟ୍ଟନାୟକ 24 ବର୍ଷ ସରକାର ଥିଲେ, ତେଣୁ ସିଏ ତାଙ୍କର ବାପା ଜନ୍ମଦିନକୁ ପଞ୍ଚାୟତରାଜ ଦିବସ କରିଦେଇଥିଲେ। ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଓଡ଼ିଶା ଲୋକଙ୍କୁ ମେଣ୍ଢା କରି ରଖିଥିଲେ 24 ବର୍ଷ କାଳ ନବୀନ ସରକାର, ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଯେଉଁଟା ମନରେ ତାଙ୍କର ଇଚ୍ଛା ହେଉଥିଲା, ସେ ସେଇଟା ତିଆରି କରିଦେଉଥିଲେ। ତେଣୁ ଆଜି ଯେଉଁଟା ମୋହନ ସରକାର କରିଛନ୍ତି ଯେ ଏପ୍ରିଲ 5 24 ହେଉଛି ପଞ୍ଚାୟତରାଜ ଦିବସ, ମାର୍ଚ୍ଚ 5 ହେଉଛି ବିଜୁ ପଟ୍ଟନାୟକ ଜୟନ୍ତୀ। ତେଣୁ ଏଇ ଯେଉଁ ଜିନିଷଟା କାଲି ଡିକ୍ଲେୟାର କଲେ, ଆ ଦ୍ୱାରା ବିଜେଡ଼ି ଦଳକୁ, ନବୀନ ପଟ୍ଟନାୟକଙ୍କୁ ଗୋଟେ ଶକ୍ତ ଜାବଡ଼ା ହେଇଛି। ଏଇଟା ସାରା ଓଡ଼ିଶା ଲୋକ ଜାଣିବେ ଯେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଜୋର ଜବରଦସ୍ତ ପଞ୍ଚାୟତରାଜ କରି ଗୋଟେ ଛୁଟି ଦିବସ ଘୋଷଣା କରୁଥିଲେ। ତେଣୁ କାଲି ଆଉ ଯଦି ସରକାରକୁ ଆସିଥାନ୍ତେ ନବୀନ ପଟ୍ଟନାୟକ, ତାହେଲେ କେତେ ଛୁଟି ଗୁଡ଼ାକ ସବୁ ତାଙ୍କ କାହା ବାପା ନାଁରେ, ତାଙ୍କ ବୋଉ ନାଁରେ, ତାଙ୍କ ଭଉଣୀ ନାଁରେ ପାଳି ଦେଇଥାନ୍ତେ। ଏଇଟା ପରିବାର ତାକୁ କାହିଁକି ଆଣି ତୁମେ ରାଜନୀତିରେ ପୁରଉଛ? ଜାଣୁଛୁ ବିଜୁ ପଟ୍ଟନାୟକ ଜଣେ ମହାନ ଲୋକ, ଗୋଟେ ଦେଶ ନାୟକ ସିଏ, ତା ବୋଲେ ତାଙ୍କ ଜନ୍ମଦିନଟାକୁ ତୁମେ ପଞ୍ଚାୟତରାଜ କରି ଛୁଟି କରିବ ନା? ତାହେଲେ ଗୋପବନ୍ଧୁ ଦାସ କାହିଁକି କରୁନ? କେବଳ ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନଟାକୁ ଛୁଟି ଘୋଷଣା କରାହେଉଛି, ଅନ୍ୟ ମହାନ ବ୍ୟକ୍ତିଙ୍କର କେଉଁଦିନ ଛୁଟି ଘୋଷଣା କରାହେଉଛି? ତାହେଲେ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ କାହିଁକି ଛୁଟି ଘୋଷଣା କରାଯିବ? ହଁ, ହରେକୃଷ୍ଣ ମହତାବ ଅଛନ୍ତି, ଜାନକୀ ପଟ୍ଟନାୟକ ଅଛନ୍ତି, ବହୁତ ଶତପଥୀ ଅଛନ୍ତି। ତେଣୁ ତାଙ୍କ ଜନ୍ମଦିନକୁ କାହିଁକି ଛୁଟି ଘୋଷଣା କରାଯିବ? ବିଜୁ ପଟ୍ଟନାୟକ ଜନ୍ମଦିନ କାହିଁକି ଘୋଷଣା କରିବ? ତେଣୁ ବିଜେଡ଼ି ବାଲା ତାଙ୍କ ଶାସନ କାଳରେ ସେ ଏକଛତ୍ରବାଦୀ ଶାସନ କରୁଥିଲେ, ତେଣୁ ସେ ଯେଉଁଟା ଚାହୁଁଥିଲେ ସେଇଟା କରିଦେଉଥିଲେ। ତେଣୁ ସତଟା ଏବେ ପଦାକୁ ପ୍ରକାଶ ପାଇଲା। ବିଜେପି ସରକାର ସତ ଡିକ୍ଲେୟାର କଲା ଯେ ଏଇଟା ଆକ୍ଚୁଆଲି ପଞ୍ଚାୟତରାଜ ଦିବସ ଏପ୍ରିଲ 24, ମାର୍ଚ୍ଚ 5 ହେଉଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ତେଣୁ ସେଥିପାଇଁ ଡିକ୍ଲେୟାର କରିଦେଲେ, ଆଉ କ'ଣ ଛୁଟି ଘୋଷଣା କ୍ୟାନସଲ୍ କରିଦେଲେ, ଆଉ କ'ଣ।